ସୋସିଆଲ ମିଡିଆରେ ଏକ ସଡ଼କ ଦୁର୍ଘଟଣାର ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଥିବା ମା ବାଳକୁମାରୀ ପର୍ଯ୍ୟଟନ ସ୍ଥଳୀର ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ଦିନର ଏହି ଭିଡିଓ ବୋଲି କୁହାଯାଉଛି। ଜଣେ ଯୁବତୀ ଠାକୁରଙ୍କ ଦର୍ଶନ ସାରି ଫେରୁଥିଲେ। ଯୁବତୀ ଜଣକ ଘାଟିରୁ ଓହ୍ଲାଇବା ବେଳେ ବ୍ରେକ୍ ଧରି ନଥିଲା। ଫଳରେ ରାସ୍ତା କଡ଼ରେ ଥିବା ଗାର୍ଡୱାଲକୁ ପିଟି ହୋଇ ଅନ୍ୟପଟକୁ ପଡ଼ିଯାଇଥିଲେ। ସେ ସାମାନ୍ୟ ଆହତ ହୋଇଥିବା କୁହାଯାଉଛି। ରାସ୍ତାରେ ଯାଉଥିବା ଦୁଇ ଜଣ ଯୁବକ ଏହି ଭିଡିଓ କରିଥିଲେ।
ଆଗ ଚକା में पड़ जाए।
ସୋସିଆଲ ମିଡିଆରେ ଏକ ସଡ଼କ ଦୁର୍ଘଟଣାର ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଥିବା ମା ବାଳକୁମାରୀ ପର୍ଯ୍ୟଟନ ସ୍ଥଳୀର ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ଦିନର ଏହି ଭିଡିଓ ବୋଲି କୁହାଯାଉଛି। ଜଣେ ଯୁବତୀ ଠାକୁରଙ୍କ ଦର୍ଶନ ସାରି ଫେରୁଥିଲେ। ଯୁବତୀ ଜଣକ ଘାଟିରୁ ଓହ୍ଲାଇବା ବେଳେ ବ୍ରେକ୍ ଧରି ନଥିଲା। ଫଳରେ ରାସ୍ତା କଡ଼ରେ ଥିବା ଗାର୍ଡୱାଲକୁ ପିଟି ହୋଇ ଅନ୍ୟପଟକୁ ପଡ଼ିଯାଇଥିଲେ। ସେ ସାମାନ୍ୟ ଆହତ ହୋଇଥିବା କୁହାଯାଉଛି। ରାସ୍ତାରେ ଯାଉଥିବା ଦୁଇ ଜଣ ଯୁବକ ଏହି ଭିଡିଓ କରିଥିଲେ।
आगे चक्का में पड़ जाए।